ପ୍ରିୟା ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତିକି କମ୍ପିଟିଟର ବା ହିରୋଇନ୍ସ ଅଛନ୍ତି, କାହାର କୋଉ ଗୁଣ, କାହାର କୋଉ କ୍ୟାଲିବରିଟି ଭଲ ଲାଗେ ପ୍ରିୟାଙ୍କୁ?
ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଲିବରିଟି ଅଛନ୍ତି। ଯେମିତିକି ସପୋଜେଟଲି ନେମ୍ ଏନି ହିରୋଇନ୍, ଯଦି ମୁଁ କହିବି ସପୋଜେଟଲି ବର୍ଷା ଦିଦି। ବର୍ଷା ଦିଦି is she has that capability to connect with all ଯେଉଁ ରୁରାଲ ଲୋକମାନଙ୍କର, ଗାଁର ଲୋକମାନଙ୍କ ସହିତ ସେ କନେକ୍ଟ କରିପାରନ୍ତି ୱିଥ୍ ହର୍ ଆପିୟରାନ୍ସ। ସେ ସେମିତି ସଲୱାର କମିଜ ଆଣ୍ଡ ଶାଢ଼ୀ ପିନ୍ଧିକି ମେଣ୍ଟେନ୍ କରିପାରନ୍ତି। It is not that easy. Every ଦିନ, ସବୁଦିନ ସକାଳେ ଉଠିକି ଶାଢ଼ୀ ପିନ୍ଧିକି ମୁଁ ଘରୁ ବାହାରି ପାରିବିନି, ବଟ୍ ସେ ବାହାରି ପାରୁଛନ୍ତି। ସେଥିପାଇଁ ସେ ବହୁତ ଏଫର୍ଟ ବି ଦେଉଛନ୍ତି, ସେଟା ସେ କନେକ୍ଟ କରିପାରୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଅର୍ଚ୍ଚିତା। ଅର୍ଚ୍ଚିତା ଓଡ଼ିଶା ବାହାରକୁ ଯାଇକି ଗୋଟେ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଯାଇକି ସେଇ ଲେଭେଲରେ ପହଞ୍ଚି ପାରିଲେ। ସୋ ସେଇଟା it's not possible for us. ଆମେ ମାନେ ସୁପର ଅଳସୁଆ, ମାନେ ଆସିଲେ ବି ଯିବା ପାଇଁକା କିଏ ଯାଉଛି କହିକି ରହିଯିବୁ। ତ ସେଥିପାଇଁକା ତାଙ୍କର ଯେଉଁ ଏଫର୍ଟ ଆଉ ଯେଉଁ dedication, so it's very difficult. ତ ସବୁ ହିରୋଇନ୍ ମାନେ
ପ୍ରିୟା କେବେ ବି କାହାର ମୁଭି ଆସିଲେ କଲ୍ କରିକି ତାଙ୍କର ମୁଭି ଦେଖିକି କମ୍ପ୍ଲିମେଣ୍ଟ ଦେଇଛନ୍ତି ଯେ ବଢ଼ିଆ ଆକ୍ଟିଂ କରିଛ?
ହଁ, ମାନେ actually to be very honest, ଆମେ ଅନ୍ୟମାନଙ୍କ ସିନେମା ଏଠି ବହୁତ ଅଳ୍ପ ହିଁ ଦେଖୁ। ଇନଭାଇଟ୍ ସମସ୍ତେ କରନ୍ତି, ବଟ୍ ଆମେ ଯାଉ ବି ତ ଖାଲି ଅଳ୍ପ ସମୟ ଦେଖୁ ଆଣ୍ଡ ମିଡ଼ିଆରେ ବାଇଟ୍ ଦେଇ ଦେଇକି ପଳେଇ ଆସୁ। ବଟ୍ କମ୍ପ୍ଲିଟ୍ ମୁଭି ଦେଖିଲା ପରେ ମୁଁ ଯେତେବେଳେ ଆକାଶେ କି ରଙ୍ଗ ଲାଗିଲା ଦେଖିଥିଲି, ସେତେବେଳେ ମୁଁ ଅର୍ଚ୍ଚିତାକୁ ଫୋନ୍ କରିକିନା କମ୍ପ୍ଲିମେଣ୍ଟ ଦେଇଥିଲି। ଇନଫ୍ୟାକ୍ଟ ସେ ଯେତେବେଳେ ବି ଡ୍ରିମ୍ ଗର୍ଲ ଦେଖିଥିଲେ, ସେ ମୋତେ ଫୋନ୍ କରିକିନା କମ୍ପ୍ଲିମେଣ୍ଟ ଦେଇଥିଲେ। ସେତେବେଳେ ଆମେ ଫିର୍ ବି ଏକ ଦୁସରେକୁ କମ୍ପ୍ଲିମେଣ୍ଟ ଦିଆ ଦେଇ ହଉଥିଲୁ। ଏବେ ତ ମୋତେ ଲାଗୁନି କି ଏବେ ତ ଏଭ୍ରିଥିଙ୍ଗ is କ'ଣ ଡିଜିଟାଲି ଆଭେଲେବଲ୍। ସମସ୍ତେ ଇନଷ୍ଟାଗ୍ରାମରେ
ଫଟୋ କେବଳ ଲଭ୍ ସିମ୍ବଲ ଆଉ ଲାଇକ୍।
ନାଇଁ, କମ୍ପ୍ଲିମେଣ୍ଟ ବି ଇନଷ୍ଟାଗ୍ରାମ ମାନେ ଡିଜିଟାଲ ମିଡ଼ିଆରେ ହିଁ ଦେଇ ଦଉଛନ୍ତି। ଯିଏ ଯାହାକୁ ଭଲ ଲାଗିଲା ଆପ୍ରିସିଏସନ୍ ହେଇଯାଉଛି। ସେତେବେଳେ ଗୋଟେ ଟାଇମ୍ ଥିଲା ଫୋନ୍ରେ ହିଁ କନେକ୍ସନ୍ ହଉଥିଲା। ତ ଏବେ ତ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ହେଲାଣି, ତ କାହାକୁ କାହା ସହିତ ଫୋନ୍ କରିବାଟା ଟାଇମ୍ ହିଁ ନାହିଁ। ତ ଯାହା ବି ହଉଛି ଏଭ୍ରିଥିଙ୍ଗ ଆମର ଆଦାନ ପ୍ରଦାନ ସବୁ ଇନଷ୍ଟାଗ୍ରାମ ଅର୍ ହ୍ୱାଟ୍ସଆପ୍।